କୁଆଡ଼େ ଗଲ ତମେ? ହଁ, ଭୂତ ଜେଜେମା, ଭୂତ ଜେଜେମା, ତମେ କୁଆଡ଼େ ଗଲ? ଭୂତ ଜେଜେମା, ଏଇଠିକି ଆସ।
ମତେ କ୍ଷମା କରିଦିଅନ୍ତୁ ଲୋକେଶ ବାବୁ, ମୁଁ ଘରକୁ ଯାଉଛି। ନା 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 ନା।
ଭୂତ ଜେଜେମା, ତମେ କୁଆଡ଼େ ବି ଯାଇପାରିବନି, ଏଠିକି ଆସ।
ତମେ ମୋ କଥା ଶୁଣିପାରୁଛ ନା? କୋଉଠି ଅଛ ତମେ? ମୁଁ ଠିକ୍ ଜାଣିଛି ତୁମେ ମୋ କଥା ଶୁଣୁଛ। ତମକୁ ଯଦି ପ୍ରତିଶୋଧ ନେବାର ଅଛି ତାହେଲେ ମୋଠୁ ନିଅ। ମୋ ସ୍ତ୍ରୀର ଗହଣା କାହିଁକି ନେଇଯାଉଛ? ମୋ ସ୍ତ୍ରୀର ଗହଣା ଫେରେଇ ଦିଅ, ପ୍ଲିଜ୍ ଫେରେଇ ଦିଅ। ମୁଁ ତମକୁ ହାତ ଯୋଡ଼ୁଛି, ତମେ ଯଦି ଏତେ ସବୁ କଥା ଦେଖୁଛ ତାହେଲେ ମୋ ସ୍ତ୍ରୀର ଗହଣା ପ୍ଲିଜ୍ ଫେରେଇ ଦିଅ। ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଫେରେଇ ଦିଅ ମୋ ସ୍ତ୍ରୀର ଗହଣା, ଫେରେଇ ଦିଅ।
ତମେ ପ୍ଲିଜ କାନ୍ଦନି, ମୁଁ ତମ ସାଙ୍ଗରେ ଅଛି ନା, ସବୁ ଠିକ ହେଇଯିବ।
କିଛି ଠିକ୍ ହବନି। ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମେ ମୋତେ ହେଲ୍ପ କରିବା ପ୍ଲିଜ୍ ବନ୍ଦ କରିଦିଅ, ନହେଲେ ତମେ ସବୁବେଳେ ଏମିତି ଅସୁବିଧାରେ ପଡୁଥିବ। ମୋତେ ଏକୁଟିଆ ଛାଡ଼ିଦିଅ ସୋନା, ମୋତେ ଏକୁଟିଆ ଛାଡ଼ିଦିଅ, ମୋତେ ଏକୁଟିଆ ଛାଡ଼ିଦିଅ ପ୍ଲିଜ୍।
ଶୁଣ, ଜଲ୍ଦି ତଳକୁ ଚାଲ। ମଝିଆ ବାପା ବାକି ସମସ୍ତେ ତୁମକୁ ତଳକୁ ଡାକୁଛନ୍ତି। ସେମାନେ କ'ଣ ତମ ସାଙ୍ଗରେ କଥା ହେବେ।
ମଝିଆ ବାପା କୋଉ ନୂଆ କଥା କହିବେ କି?
ଆରେ, ସେ କ'ଣ କହିବେ ସେଟା ମୁଁ କେମିତି ଜାଣିବି ଯେ? ସେଟା ତ ତଳକୁ ଗଲେ ଜଣା ପଡ଼ିବ ନା। ହେଲେ ମତେ ଲାଗୁଛି ସେମାନେ କିଛି ପ୍ଲାନ୍ କରିଛନ୍ତି ବୋଧେ, ସେଥିପାଇଁ ଆମକୁ ଡିସ୍କସନ୍ ପାଇଁ ଡାକୁଛନ୍ତି।
ଯେତେ ପ୍ଲାନ୍ କଲେ କିଛି ଲାଭ ନାହିଁ, ଜେଜେମା ତ ସବୁ କିଛି ବର୍ବାଦ କରିଦେଉଛନ୍ତି। ମୁଁ ଜାଣିସାରିଛି ମୋର ଆଉ କିଛି ବି ହେଇପାରିବନି, ଆଗକୁ ଯାହା ହେଉଛି ହଉ। ତମେ ଯାଇ ଘର ଲୋକଙ୍କୁ କହିଦିଅ ମୋ ବିଷୟରେ ଏତେ ଚିନ୍ତା କରିବା କିଛି ଦରକାର ନାହିଁ।
ତମେ ବହୁତ ବଡ଼ ସେଲ୍ଫିଶ ଚିକେନ୍, ବୁଝିଲ? ତମ ଜାଗାରେ ଯଦି ଘରର ଆଉ କେହି ମେମ୍ବର ଏଇ ସିଚୁଏସନରେ ଥାନ୍ତା ତାହେଲେ ବି କ'ଣ ତମେ ଏଇଆ କହିଥାନ୍ତ? ହଁ।
ନା।
ତାହେଲେ ତମେ କେମିତି ଭାବିଦେଲ ଯେ ଘର ଲୋକ ତମ ବିଷୟରେ ଚିନ୍ତା କରିବା ବନ୍ଦ କରିଦେବେ?
କାହିଁକି ନା ମୋତେ ବହୁତ ଗିଲ୍ଟି ଫିଲ୍ ହେଉଛି, ମୋ ପାଇଁ ଅନ୍ୟମାନଙ୍କର ବହୁତ ଅସୁବିଧା ହେଉଛି।
ଅନ୍ୟମାନଙ୍କର? ଦେଖ, ଜୀବନ ଅଛି ତା ମାନେ ଅସୁବିଧା ତ ଲାଗି ରହିବ ନା। ଯୋଉଠି ଅସୁବିଧା ଅଛି ସେଠି ତାର ସମାଧାନ ବି ଅଛି। ଦେଖ, ସବୁ ସମସ୍ୟାର ନା ଗୋଟେ ସମାଧାନ ଥାଏ, ହେଲେ ସେ ସମାଧାନର ବାଟ ଆମକୁ ଖୋଜିବାକୁ ପଡ଼େ। ତମେ ତ ସମସ୍ୟାରେ ଏବେ ଅଛ, ତାର ବି ଗୋଟେ ସମାଧାନ ଅଛି, ହେଲେ ସେ ସମାଧାନକୁ ଆମକୁ ଖୋଜିବାକୁ ହବ ନା। ଆଉ ଥରେ ସେ ସମାଧାନ ମିଳିଗଲା ପରେ ଦେଖିବ ସବୁ କିଛି ଆପେ ଆପେ ଠିକ୍ ହେଇଯିବ। ଆଉ ତାପରେ ତମେ ପୁଣି ମୋ ସାଙ୍ଗରେ ଝଗଡ଼ା କରିବ ଯେମିତି ଆଗରୁ କରୁଥିଲ। ଆଉ ହଁ, ଡରୁଆଙ୍କ ଭଳିଆ କାମ ବି କରିବ।
ଏତେ ସବୁ ହେବା ପରେ ତୁମେ ହସୁଛ, ଆଉ ତୁମକୁ ସତରେ ଲାଗୁଛି ଏସବୁ ସମସ୍ୟାର ସମାଧାନ ହେଇଯିବ?
ହଁ, ମୋର ବିଶ୍ୱାସ ଅଛି। ଆଉ ବିଶ୍ୱାସରେ ହିଁ ତ ଦୁନିଆ ଚାଲିଛି ନା। ମୋ ପିଇସି ମୋତେ ସବୁବେଳେ ଏଇ କଥା କହୁଥିଲେ, ଆଉ ତାପରେ ମୁଁ କେବେ ପଛକୁ ଚାହିଁକି ଦେଖେନି, ସବୁବେଳେ ମୋ ଟାର୍ଗେଟ୍ ଆଡ଼ିକି ଲକ୍ଷ୍ୟ ଥାଏ ଆଉ ମୁଁ ଆଗକୁ ମାଡ଼ି ଚାଲେ। ଆଚ୍ଛା, ଗୋଟେ ଷ୍ଟୋରି କହିବି। ମୋ ଦିଦି ନା ଅଜୟ ଭାଇଙ୍କୁ ବହୁତ ଭଲ ପାଉଥିଲା, ହେଲେ ମୋ ବାପା ସେ କିନ୍ତୁ ଅଜୟ ଭାଇଙ୍କୁ ଭଲ ପାଉନଥିଲେ। କାହିଁକି ନା ଅଜୟ ଭାଇ ଆମର ହିଁ କଲୋନୀରେ ରହୁଥିଲେ। ଏ କଥା ବାପାଙ୍କୁ ପସନ୍ଦ ନଥିଲା, ସେଥିପାଇଁ ବାପା ଦିଦିର ବାହାଘର ଆଉ କୋଉଠି ଫିକ୍ସ କରିଦେଲେ। ଆଉ ମୋ ଦିଦି ବାପାଙ୍କ କଥାରେ ବାଧ୍ୟ ହେଇକି ମଣ୍ଡପ ଜାଗେ ପଳେଇଲା। ତଥାପି ମୁଁ ମୋ ଦିଦିକୁ କହିଥିଲି, ଦିଦି ତୁ ଜମା ଆଶା ଛାଡ଼ିବୁନି, ମୁଁ କେମିତି ବି କରିକି ତୋର ଏଇ ବାହାଘର ଭାଙ୍ଗିଦେବି। ଆଉ ଜାଣିଛ ଲାଷ୍ଟକୁ କ'ଣ ହେଲା? ସେ ବାହାଘର ଭାଙ୍ଗିଗଲା, କିନ୍ତୁ ହଁ, ଦିଦିର ବାହାଘର ଅଜୟ ଭାଇଙ୍କ ସହିତ ହିଁ ହେଲା। କାହିଁକି ମୋ ପିଇସି ମୋତେ ଗୋଟେ କଥା କୁହନ୍ତି, ଯେତେବେଳେ ଯାଏ ନିଶ୍ୱାସ ଚାଲିଛି ସେତେବେଳେ ଯାଏ ବିଶ୍ୱାସ ରଖିବା ଦରକାର। ୟାର ବହୁତ ସାରା ଏକ୍ଜାମ୍ପଲ୍ସ ଅଛି, ଯେମିତିକି ମୁଁ ତମ ଘରକୁ ବୋହୂ ହେଇକି ଆସିବି, ଏଇ ବିଶ୍ୱାସ ମୋର ଥିଲା। ଆଉ ଦେଖ, ଲାଷ୍ଟକୁ ସେଇଆ ହେଲା। ମୁଁ ତମକୁ ବାହା ହେଇକି ଆସିଲି ଆଉ ଘରର ବୋହୂ ହେଲି। ହଁ, ଜିଅନ୍ତା ଭୂତକୁ ବି ଦେଖିଲି।
ହେଲେ ଏମିତି କରିକି ତମର ଲାଭ କ'ଣ ହେଲା? ତମେ ମୋତେ ବାହା ନ ହେଇକି ଯଦି ଆଉ କାହାକୁ ବାହା ହେଇଥାନ୍ତ, ତମେ ଖୁସିରେ ଥାନ୍ତ। ମୋତେ ଜବରଦସ୍ତି ଉଠି ଆଣି ବାହା ହେବା କ'ଣ ଦରକାର ଥିଲା ତମର?
ସତ କଥା ହେଲା, ପ୍ରଥମ ଥର ଦେଖିବା ପରେ ମୋତେ ଲଭ୍ ଆଟ୍ ଫର୍ଷ୍ଟ ସାଇଟ୍ ହେଇଯାଇଥିଲା।
ତ ମୋ ସହ ମଜା କରୁଛ ନା?
ନା ନା, ମୁଁ ସତ କହୁଛି। ହେଲେ ସେତେବେଳେ ମୁଁ ଭାବିନଥିଲି ଯେ ମୋତେ ଏତେ ଭଲ ଲାଗିଥିଲେ ସେ ଲାଷ୍ଟକୁ ଏତେ ଖରାପ ବାହାରିବେ।
ହଁ, ତମେ ଠିକ୍ କହିଛ, ମୁଁ ବହୁତ ଖରାପ।
ଆରେ, ତମେ କୁଆଡ଼େ ମଝିରେ ଆସିଗଲ? ମୁଁ ତ ତମ ବିଷୟରେ କଥା ହଉନି। ତମକୁ କ'ଣ ଲାଗିଲା ମୁଁ ତମ ବିଷୟରେ କଥା ହଉଛି?
ତମେ ପରା ଏବେ କହିଲ ମୋତେ ଦେଖିକି ତମର ଲଭ୍ ଏଟ୍ ଫର୍ଷ୍ଟ ସାଇଟ୍ ହେଇଯାଇଥିଲା ବୋଲି। ତମେ ତାହେଲେ କାହାକୁ କହିଲ?
ମୁଁ ଭୂତ ଜେଜେମାଙ୍କ ବିଷୟରେ କହୁଥିଲି।
ହେ ଭଗବାନ!
ଓଫୋ, ଏବେ ତମେ ଭଗବାନଙ୍କୁ ଡାକନି। ଯଦି ଡାକୁଛ ତାହେଲେ ଡାକି ଡାକି ତଳକୁ ଚାଲ। ସେତେବେଳେ ତଳେ ସମସ୍ତେ ଅପେକ୍ଷା କରିଛନ୍ତି ନା। ଚାଲ, ଗପି ଗପିକି ଟାଇମ୍ ଗଡ଼େଇ ଚାଲିଛ। ଚାଲ।
ହଁ, ଯାଉଛି। ତମେ ପରା ଏବେ କହିଲ ଯେ ପର୍ଯ୍ୟନ୍ତ ନିଶ୍ୱାସ ଚାଲିଛି ସେ ପର୍ଯ୍ୟନ୍ତ ବିଶ୍ୱାସ ରହିବା ଦରକାର।
ହଁ, ୟା ପୂର୍ବରୁ ତମେ କହିଲନି ତମ ପାଇଁ ଅନ୍ୟମାନଙ୍କୁ ଅସୁବିଧା ହେଉଛି। ସମସ୍ତେ ଅନ୍ୟମାନେ ନୁହନ୍ତି, ସେଥିରୁ ବହୁତ ଜଣ ନିଜର ବି ଅଛନ୍ତି। ଆଉ ହଁ, ତମ ପାଇଁ ମୋର କିଛି ବି ଅସୁବିଧା ହେଇନି। ଗୋଟେ କଥା ମନେ ରଖିବ, ସେ ଗହଣା ଗୁଡ଼ା ମୋ ପାଇଁ କିଛି ବି ନୁହଁ। ତମେ ଆଗରେ ଚାଲ, ମୁଁ ଆସୁଛି।
ହଉ, ମୁଁ ଯାଉଛି। ତମେ ମୋତେ ହେଲ୍ପ କରିବା ପ୍ଲିଜ୍ ବନ୍ଦ କରିଦିଅ, ନହେଲେ ତମେ ସବୁବେଳେ ଏମିତି ଅସୁବିଧାରେ ପଡ଼ୁଥିବ। ମୋତେ ଏକୁଟିଆ ଛାଡ଼ିଦିଅ ସୋନା, ମୋତେ ଏକୁଟିଆ ଛାଡ଼ିଦିଅ, ମୋତେ ଏକୁଟିଆ ଛାଡ଼ିଦିଅ ପ୍ଲିଜ୍।
ନା, ମୁଁ ତମକୁ ଏମିତି କାନ୍ଦିବାର ଦେଖିପାରିବିନି। ତମକୁ ଏମିତି ଦେଖି ମୋତେ ବହୁତ କଷ୍ଟ ହେଉଛି। ଯେମିତି ବି ହେଲେ ମୁଁ ତମକୁ ଏଇ ପରିସ୍ଥିତିରୁ ବାହାର କରିବି, ଆଉ ଏଇ ଚ୍ୟାଲେଞ୍ଜ ମୁଁ ମୋ ନିଜକୁ ଦଉଛି।
ଅଭି, ସୋନା କୁଆଡ଼େ ଗଲା? ସେ କାହିଁ ଆସିଲାନି?
ସିଏ ଆସୁଛନ୍ତି ବଡ଼।
ଆରେ, ଆସୁଛି କହିଲେ କେମିତି ହବ ଯେ? ତା ବିନା ଆମେ କିଛି ବି ନିଷ୍ପତ୍ତି ଏଠି ନେଇପାରିବାନି।
ବଡ଼ ବାପା, ମୁଁ ଆସିଗଲି।
ଦେଖ ବେଟା, ଟଙ୍କା ଯୋଗାଡ଼ କରିବା ପାଇଁ ଆମକୁ କିଛି ଗୋଟେ ବାଟ ବାହାର କରିବାକୁ ପଡ଼ିବ। ବ୍ୟାଙ୍କ ମ୍ୟାନେଜର ଅଭିକୁ କହିଛନ୍ତି ସେ ଯେକୌଣସି ମୁହୂର୍ତ୍ତରେ ପୋଲିସକୁ ନେଇକି ଘରକୁ ଆସିପାରନ୍ତି, ଆଉ ତା ପୂର୍ବରୁ ଆମକୁ ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ। ସୋନା, ଆମ ହାତରେ ତ ସମୟ ହିଁ ନାହିଁ, ଆଉ ମୋ ମୁଣ୍ଡରେ କିଛି ବି ପଶୁନି। ଆରେ ହେ, ତମେ ସମସ୍ତେ ଠିଆ ହେଇଛ, କାହା ମୁଣ୍ଡରେ କିଛି ଆଇଡ଼ିଆ ଅଛି ତ କୁହ।
ହେଲେ ବଡ଼ ବାପା, 50 ଲକ୍ଷ ଟଙ୍କା ଏତେ ବଡ଼ ଆମାଉଣ୍ଟ ସମସ୍ତେ କ'ଣ ମିଶି ଆରେଞ୍ଜ କରିପାରିବେ? ଏଇଟା ଗୋଟେ ଛୋଟ ଆମାଉଣ୍ଟ ନୁହଁ ନା।
ଆରେ, ପାଞ୍ଚ ପାଞ୍ଚ ମିଶିକି କେତେବେଳେ 50 ହେଇଯିବ, କିଛି ଜଣା ପଡ଼ିବନି। ତୁ ଟିକେ ଚୁପ୍ ରହ। ଆରେ, ଆମକୁ ଟିକେ ଭାବିବାକୁ ଦେ। ହେଁ, ସମ୍ବିତ, ତୁ ତ ଘରର ବଡ଼ ପୁଅ, ଆଚ୍ଛା ତୋ ମତ କ'ଣ ତୁ କହ।
ବାପା, ମୁଁ କ'ଣ କହୁଥିଲି କି ଆମମାନଙ୍କ ପାଖରେ ଯାହା ବି ଟଙ୍କା ଆଉ ସୁନା ଅଛି ସବୁକିଛି କଣ୍ଟ୍ରିବ୍ୟୁଟ୍ କରିବାକୁ ପଡ଼ିବ।
ତାହେଲେ ଯାଇକି 50 ଲକ୍ଷ ଟଙ୍କା ହେବ, ନହେଲେ ସବୁ ଅସମ୍ଭବ ହେଇଯିବ। ମା, ମଝିଆ ମା ଆଉ ସାନ ମା, ସେମାନଙ୍କ ପାଖରେ ଯେତେ ବି ଗହଣା ଅଛି ସେମାନେ ସବୁ କିଛି ଦେଇଦେବେ। ମୁଁ ବି କିଛି ଟଙ୍କା FD ରଖିଛି ଆଉ ଦୀପ୍ତିଙ୍କର କିଛି ଟଙ୍କା ମୋ ପାଖରେ ଅଛି, ସେସବୁ ମୁଁ ହିଁ ଦେଇଦେବି।
ହେଲା, ମୋ ଗହଣା ତିକ ସବୁ ନେଇଯାଅ। ମୁଁ ତ ଆଗରୁ କହିଛି ଯେ ମୁଁ ମୋ ଗହଣା ତିକ ଦେଇଦେବି। ହଁ,
ମୋ ଗହଣା ବି ସବୁ ନେଇଯାଅ, ସେସବୁ ମୋର କିଛି ବି ଦରକାର ନାହିଁ, କିନ୍ତୁ ମୋ ପୁଅର ଯେମିତି କିଛି ବି ନ ହୁଏ।
ଆରେ ସମସ୍ତେ ତମ ନିଜ ନିଜ ଗହଣା ଦେଇଦେଲେ କ'ଣ ହବ? ଦେଖିଲଟି, ସୋନା ଯୋଉ ଗହଣା ଦେଇଥିଲା ସବୁ ତକ ମାଟି ହେଇଗଲା। ଆଉ ତମେ ଯୋଉ ଗହଣା ଦବ ସେଗୁଡ଼ାକ ମାଟି ହବ ନା ନାଇଁ କିଏ କହିବ?
ଆଜ୍ଞା ବାପା, ଆପଣ ଠିକ୍ କହୁଛନ୍ତି, ସେ ଭୂତ ଜେଜେମାଙ୍କ ଉପରେ ଭରସା କରିହେବନି।
ହେଲେ ୟା ଛଡ଼ା ଆମ ପାଖରେ ଆଉ କିଛି ତ ବାଟ ହିଁ ନାହିଁ ନା ସୋନା।
ବଡ଼ ବାପା ପ୍ଲିଜ୍, ଆଉ ତୁମେ ଗହଣାକୁ ନେଇକି କିଛି ବି ଭାବନି, ଜମା ଚିନ୍ତା କରନି, ନହେଲେ ସେ ଭୂତ ତାକୁ ରାଗରେ ପୁଣି ମାଟି କରିଦେବ।
ଭାଇ, ମୁଁ ଭାବୁଛି ଆମକୁ ଟଙ୍କା ଧାର ମାଗିବାକୁ ପଡ଼ିବ।
ମଝିଆ ବାପା ଯାହା କହୁଛନ୍ତି ମୋତେ ଠିକ୍ ଲାଗୁଛି। ଆମେ ଗୋଟେ କାମ କରିବା, ଏବେ କିଛି ସମୟ ପାଇଁ କାହାଠୁ ଟଙ୍କା ଧାର ନେଇଯିବା, ତାପରେ ପରେ ସୁଝିଦେବା।
ଆରେ ଏତେ ଟଙ୍କା ଆମେ କୋଉଠୁ ଉଧାର ଆଣିବା?
ଦେଖୁନ, ତମେ ମୋତେ କ'ଣ କହିଥିଲ? ତମେ ମୋତେ କହିଥିଲ ତମେ ମୋର ସବୁ ଗହଣା ଫେରେଇଦେବ, କିନ୍ତୁ ଏବେ ସେ ଗହଣା ନାହିଁ ନା, ତ ତମକୁ ସେ ଗହଣା କରିବାକୁ ପଡ଼ିବନି। ତା ବଦଳରେ ତମେ ଗୋଟେ କାମ କର, ଆମେ ଯେଉଁ ଟଙ୍କା ଧାର ନେବାନି ତମେ ତାକୁ ସୁଝିଦେବ, ହେଲା?
ହେଲେ ଏତେ ଟଙ୍କା ଆମକୁ କିଏ ଉଧାର ଦେବ?
ଆପଣଙ୍କର ତ ବହୁତ ବଡ଼ ବଡ଼ ବିଜନେସ୍ କ୍ଲାଏଣ୍ଟଙ୍କ ସହିତ ଚିହ୍ନା ଅଛି ନା ବଡ଼ ବାପା, ଆପଣ ତାଙ୍କଠୁ ଟିକେ ଧାର ଆଣିପାରିବେ କି? ଟିକେ କଥା ହେଇକି ଦେଖନ୍ତୁ ନା।
ଆରେ ହଁ ତ, ବଢ଼ିଆ କଥା କହିଲୁ। ତ୍ରିପାଠୀ ବାବୁ, ଖଟୁଆ ବାବୁ, ଅଗ୍ରୱାଲ ବାବୁ, ଏମାନେ ମୋର ଜଣେ ଜଣେ କ୍ଲାଏଣ୍ଟ। ଏମାନଙ୍କୁ ମାଗିଲେ ସେମାନେ କିଛି କିଛି ମୋତେ ଉଧାର ଦେଇପାରିବେ।
ବାସ୍ ବାସ୍, ଏମିତି 5ଟା କ୍ଲାଏଣ୍ଟ ହେଇଗଲେ ତ ଆମ କାମ ହେଇଯିବ।
ଆମେ ଏବେ ସିନା ସେମାନଙ୍କଠୁ ଟଙ୍କା ନେଇ ଆସିବା, ହେଲେ ଅଭି ସେସବୁ ପରେ କେମିତି ସୁଝିବ?
ହେ, ଅଭି କାହିଁକି ଏକୁଟିଆ ସେ ଟଙ୍କା ସୁଝିବ? ଆମେ ସମସ୍ତେ ମିଶିକି ସେ ଟଙ୍କା ସୁଝିବା ଆଉ ଠିକ୍ ଟାଇମ୍ରେ ସୁଝିବା।
ହଁ ମଝିଆ ବାପା, ମୁଁ ବି ରିସର୍ଚ୍ଚ ଛାଡ଼ି ଫିକ୍ସ ସାଲେରୀ ଜବ୍ କରିନେବି।
ଭାଇ, ତୁ ମୋ ପାଇଁ ତ ରିସର୍ଚ୍ଚ ଛାଡ଼ିଦେବୁ? ତୋ ପାଇଁ ତ ତୋ ରିସର୍ଚ୍ଚ ତୋ ଲାଇଫ୍ର ସବୁଠୁ ବଡ଼ ଡ୍ରିମ୍ ନା, ତୁ ତାକୁ ଅଧାରୁ କେମିତି ଛାଡ଼ିଦେବୁ?
ଆରେ ଅଭି, ମୁଁ ସେସବୁ ମ୍ୟାନେଜ୍ କରିନେବି, ତୁ ଜମାରୁ ବ୍ୟସ୍ତ ହନା।
ତା ଛଡ଼ା ଆଉ କିଛି ଦିନ ପରେ ଅଭିକୁ ବି ଗୋଟେ ଜବ୍ ମିଳିଯିବ।
ଭାଉଜ, ମୁଁ ବି 3-4 ଜଣ କାମ କରିବି, ମାସ ଶେଷ ଯାହା ପଇସା ବାହାରିବ ମୁଁ ବି କରଜ ପାଇଁ ସୁଝିଦେବି।
ମାଘ ଭାଇ, ତମେ କାହିଁକି ଏତେ ଚିନ୍ତା କରୁଛ କହିଲ? ମୁଁ ଅଛି ନା, ମୁଁ ଏକୁଟିଆ ତମର ସବୁ କାମ କରିଦେବି।
ତୁ କାହିଁକି ସବୁ କାମ ଏକୁଟିଆ କରିବୁ? ଆମେ ସମସ୍ତେ ଅଛୁ ନା, ଆମେ ସମସ୍ତେ ମିଶିକି କାମ କରିବୁ। ନାଇଁ ଅପା?
ହଁ ହଁ ରେ ମା, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ, ହେଲା?
ମୋ ମନ କହୁଛି ଦିନେ ନା ଦିନେ ଚୋରି ହେଇଥିବ 50 ଲକ୍ଷ ଆମ ହାତକୁ ନିଶ୍ଚୟ ଆସିବ।
ଆଚ୍ଛା, ଏମିତି କି?
ଆରେ ୟାକୁ ହିଁ କହନ୍ତି ଗୋଟେ ପରିବାର, ଗୋଟିଏ ମନ ଗୋଟିଏ କଥା। ଜଣଙ୍କର ଅସୁବିଧା ସମୟରେ ତା ପାଖରେ ଆମେ ସମସ୍ତେ ଠିଆ ହେବା, ହେଲେ ସବୁ ଦୁଃଖ ଦୂର ହେଇଯିବ, ଆଉ କିଛି ବି ଅସୁବିଧା ହେବନି।
ବଡ଼ ବାପା, ଆପଣ ମୋତେ ସେ 5 ଜଣ କ୍ଲାଏଣ୍ଟସ୍ଙ୍କ ନମ୍ବର ଦିଅନ୍ତୁ, ମୁଁ ତାଙ୍କୁ କଲ୍ କରି କଥା ହେଇଯିବି।
ତୁ ସେମାନଙ୍କୁ ଫୋନ୍ କରିବୁ?
ଆଜ୍ଞା, ମୋ ଭଳିଆ ପିଏ କ'ଣ ଆପଣ କୋଉଠି ପାଇବେ?
ତୁ ଠିକ୍ କହିଛୁ ମା, ତୋ ଭଳିଆ ପିଏ କୌଣସି ନେତା ଆଉ ମନ୍ତ୍ରୀଙ୍କର ବି ନଥିବେ।
ବଡ଼ ବାପା, ମୋତେ ସେମାନଙ୍କ କଣ୍ଟାକ୍ଟ ନମ୍ବର ଦେଇଦିଅନ୍ତୁ, ମୁଁ ତାଙ୍କୁ କଲ୍ କରି କାଲି ସକାଳକୁ ଆସିବା ପାଇଁ କହିଦେବି।
ହଁ ମା, ମୁଁ ଏବେ ତୋତେ ପଠେଇ ଦେଉଛି।
ଡାକ ଡାକ ଡାକ, ସମସ୍ତଙ୍କୁ ଡାକ। ସେ ମହାରଥୀ ମାନଙ୍କୁ ମୁଁ ବି ଟିକେ ଦେଖିବାକୁ ଚାହୁଁଛି ମ। ହଁ, ଦିନ ଦିନ ଧା।
ଇଏ ଅପା, ତମକୁ ଲାଗୁନି ଏସବୁ ଟିକେ ବେଶୀ ହେଇଯାଉନି? ସେମାନେ କ'ଣ ଆମକୁ ଏତେ ଟଙ୍କା ଦେବେ? ତାପରେ 5-10 ଲକ୍ଷ ଟଙ୍କା ହେଇଥାନ୍ତା। ଏ ବୋପା, 50 ଲକ୍ଷ ଟଙ୍କା ମାଲୋ, ଭାବିଲା ବେଳକୁ ତ ଡର ମାଡୁଛି। ତମେ କହୁନ ଅପା, ଏତେ ଟଙ୍କା ଆମକୁ କିଏ କାହିଁକି ଦବ? ତା ଛଡ଼ା ଆମେ ସେ ଜାଗାରେ ଥିଲେ କାହାକୁ କ'ଣ ଏତେ ଟଙ୍କା ଦେଇଥାନ୍ତେ? କହୁନ, କୁହ।
ଲଳିତା, ତୋର ଏତେ କଥାରେ ମୁଣ୍ଡ ଖେଳେଇବା ଦରକାର ନାହିଁ। ଏବେ ଯାହା କାମ ହଉଛି ଚୁପଚାପ ସେଇ କାମ କର, ହେଲା?
ଅପା ନାଇଁ, ମୋତେ ତମେ ଭୁଲ ବୁଝୁଛ। ମୁଁ କ'ଣ କହୁଥିଲି କି ଏତେ ଟଙ୍କା, ତାପରେ ଅଭିଯୋଗ କେଳେଙ୍କାରୀ କରିଛି, ଆମେ କ'ଣ ଟଙ୍କା ଦେଇଦେଲେ ସବୁ ଠିକ୍ ହେଇଯିବ କି?
ଆଚ୍ଛା ଲଳିତା, ତୁ ମତେ ଗୋଟେ କଥା କହ, ତୋର କ'ଣ ହେଇଛି କହିଲୁ? କ'ଣ ହେଇଛି ତୋର? ଆଲୋ ତୁ ସେଇ ମଣିଷଟି ହାଁ, ଯିଏ ମତେ ଏତେ ବଡ଼ ବଡ଼ କଥା କହୁଥିଲା, ଏତେ ଭଲ ଭଲ ଭାଷଣ ଦଉଥିଲା, ଜ୍ଞାନ ବାଣ୍ଟୁଥିଲା, ସେସବୁ ତୋର ଗଲା କୁଆଡ଼େ? ଆଁ, ତୁ ସେଇ ପିଲା ଯିଏ କହୁଥିଲେ କି ସୋନାକୁ ଆମେ ଧନ୍ୟବାଦ ଦେବା ଦରକାର, ସୋନା ଯୋଗୁଁ ତମ ବୋହୂର ପିଲା ହେଲା, ତମେ ଜେଜେମା ହେଲ। ଆଁ, ତୋର ସେ ଜ୍ଞାନ ଗୁଡ଼ାକ କୁଆଡ଼େ ଗଲା କହିଲୁ? ହାଁ, ଇଆଡ଼େ ଶୁଣୁ, ମୁଁ ସୋନା କଥା କହୁନି, ସିଏ ହେଉଛି ପର ଘରର ଝିଅ, କିନ୍ତୁ ଅଭି ବିଷୟରେ କ'ଣ ଥରୁଟିଏ ତୋର ଚିନ୍ତା କରିବା ଉଚିତ ନୁହଁ? ହାଁ, ତୁ କ'ଣଟା କହିଲୁ? କ'ଣ ନା ଅଭି କ'ଣ ଗୋଟେ କେଳେଙ୍କାରୀ କରିଛି? ଆଲୋ ଅଭି କି କେଳେଙ୍କାରୀ କରିଛି? ରହ, ମତେ କହିବାକୁ ଦେ। କି କେଳେଙ୍କାରୀ କରିଛି ଅଭି? ତା ନାଁରେ କ'ଣ ପାଇଁ ତୁ କହୁଛୁ? ଦେଖ, ଅଭି ପାଇଁ ଆମମାନଙ୍କ ଦ୍ୱାରା ଯାହା ଯାହା ହେଇପାରିବ ଆମେ କରିବୁ। ସେମାନେ ଯଦି ଟଙ୍କା ନଦେବେ, ନଦେଲେ ନାହିଁ, ଆମେ ତ ଆଉ ହାତ ଉପରେ ହାତ ରଖି ବସି ରହିପାରିବୁନି ନା। ଆମ ଦ୍ୱାରା ଯାହା ସମ୍ଭବ ଆମେ ସେଇଆ କରିବୁ, କିଛି ଗୋଟେ ଚିନ୍ତା କରିବୁ।
ନାଇଁ ଅପା, ମୁଁ କ'ଣ।
ବାସ୍, ତୁ ବହୁତ କହିଲୁଣି, ମୁଁ ବହୁତ ଶୁଣିଲିଣି। ଦେଖ ଲଳିତା, ଏବେ ଏ ରୋଷେଇ ଘରେ ଯଦି ତୋର କିଛି କାମ କରିବା ପାଇଁ ମନ ଲାଗୁନି, ଦୟାକରି ତୁ ଏଠୁ ପଳା। ବାକି ଯେତିକି କାମ ରହିଲା ବନ୍ଦିତାର ମୋର ମିଶିକି ଆମେ ଆରାମସେ କରିଦେବୁ। ଯା।
ନିଜ ଝିଅ ବାହାଘର ଭଲରେ ଭଲରେ ହେଇଗଲା ବୋଲି ଏବେ ଆଉ କାହାର କିଛି ଭଲ ମନ୍ଦ ଆଖିକି ଦେଖାଯାଉନି। ସ୍ୱାର୍ଥପର ଲୋକ। ଏ ଘର ସତରେ କିଏ କେତେବେଳେ କୋଉ ରୂପ ନଉଛି କିଛି ଜଣା ନାହିଁ। ଅଇରେ ଶ୍ୱଶୁର ପୁଅ ରଘୁଆ, କୋଉଠି ମତେ ଛାଡ଼ି ଦେଇ ଗଲୁ ରେ ଶ୍ୱଶୁର ପୁଅ? ଯାହା କହ ପୁରା ଧରା ପଡ଼ିଯାଉଛୁ।
ସଞ୍ଜୀବ ବାବୁ, ଆପଣ ଆମ ସମସ୍ତଙ୍କୁ ଡାକିଲେ, କିଛି ପ୍ରୋବ୍ଲେମ୍ ହୋଇନି ତ?
ଆପଣମାନେ ଆଗ ଜଳଖିଆ କରନ୍ତୁ, ତାପରେ ଆମେ କଥା ହେବା, ମୁଁ କହିବି।
ଆପଣ କୁହନ୍ତୁ ସଞ୍ଜୀବ ବାବୁ, ଖାଇବା ଆଉ ଶୁଣିବା ଏକା ସାଙ୍ଗରେ ହେଇଯିବ।
ଏତେ ଖାଇବା! ମୁଁ ଖାଉଛି ସଞ୍ଜୁ, ମୁଁ ଖାଇ ଖାଇକି ଶୁଣୁଛି, ତୁ କହ କହ। ଏ ସୋନା ଆଗରୁ ମୁଁ ଚାଲିଯାଏ, ନହେଲେ ଇଏ ମୋତେ ଦେଖିଦେଲେ ସନ୍ଦେହ କରିବ। ଏବେଠୁ ମୁଁ ଯାହା କରିବି ସବୁ ଚୁପଚାପ।
ରଖ ରଖ, ଦେ ମା ଦେ। ଆକ୍ଚୁଆଲି ଆପଣମାନଙ୍କୁ ହଠାତ୍ ଡାକିବାର କାରଣ ଏଇଆ ଯେ ଆମେ ପ୍ରକୃତରେ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଛୁ।
ଆଜ୍ଞା।
ବୁଝିଲେ ସଞ୍ଜୀବ ବାବୁ, ଆପଣ ଆମକୁ ପରଲୋକ ବୋଲି ଭାବୁଛନ୍ତି। ଆମେ ପା ଆପଣଙ୍କ ସହିତ 10 ବର୍ଷ ହେଲା ବିଜନେସ୍ କଲୁଣି। ଆପଣ ଆପଣଙ୍କର ଅସୁବିଧା ଅସୁବିଧା ଆରାମସେ କହିପାରିବେ। ଏତେ ଫର୍ମାଲିଟି ନ ଦେଖାଇ ସିଧା ସିଧା କୁହନ୍ତୁ କ'ଣ ହେଇଛି।
ଏକଦମ ଠିକ କଥା। ଆପଣ ଆମକୁ ଏତେ ଅସୁବିଧାରେ ସାହାଯ୍ୟ କରିଛନ୍ତି, ଏବେ ଆମେ ଆପଣଙ୍କୁ ଗୋଟେ ଅସୁବିଧାରେ ସାହାଯ୍ୟ କରିପାରିବୁନି? କୁହନ୍ତୁ କ'ଣ ହେଇଛି କୁହନ୍ତୁ।
ଆରେ ତମେ ମାନେ ଜାଣିନ ଏମାନେ ସବୁ କି ଅସୁବିଧାରେ ପଡ଼ିଛନ୍ତି, ଆଉ ତମେ ମାନେ ତାଠାରୁ ବଡ଼ ଅସୁବିଧାରେ ପଡ଼ିବାକୁ ଯାଉଛ। ହଁ।
ହଁ, କହୁଛି। ଆକ୍ଚୁଆଲି ସତ କଥାଟା ହେଲା,
ମୋ ଧନ, ମୋ ସୁନା, ମୋ ଗେଲୁଟା, କହ କହ, ଯାହା ତୋ ମନକୁ ଆସୁଛି କହ। ହଁ।
A for apple, apple. B for ball. C for cat, cat, meow meow, pussy, meow. ଏ ମିଆଉ କେ, ମୋ ପାଇଁ ଗୋଟେ ମିଆଉଟେ ମିଆଉ ଆଣିଦିଅ, ନହେଲେ ବାଲିବି। ହଁ।